ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସାଙ୍ଗମାନଙ୍କ ଠାରୁ ଋଣ ଆଣି ଫସିଲେ।
ଋଣ ତ ଯୋଉଠୁ ଆଣିଲେ ଫସିବେ, ଏ ସାଙ୍ଗମାନେ ଆହୁରି କାଳ।
ନାଇଁ ଆଜ୍ଞା, ମୁଁ ଆଣିନି, ଦେଇକିରି ଫସିଛି।
ହଁ ଠିକ୍। ଦର୍ଶକ ବନ୍ଧୁ, ଋଣ ଯଦି ସାଙ୍ଗମାନଙ୍କ ଠାରୁ ଆଣିଲେ, ପୁଣି କେମିତିଆ ସାଙ୍ଗ ଆଜ୍ଞା, କାହାଠାରୁ ଋଣ ଆଣିଲେ ଆପଣ ଫସିବେ। ଆଜି ଗୋଟେ ବଢ଼ିଆ କଥା ଅଛି, ଏଇଟା ଘର ଘରକାର କଥା, ତଥାପି ଆମେ ବି କିଛି ଏଥିରୁ ଶିଖିବା। ତା ପୂର୍ବରୁ ଆସନ୍ତୁ ନା ଟିକେ ଭଗବାନଙ୍କର ନାମ ନେବା। ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ।
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ରୁବୁଲୁ ବୋଲି ଗୋଟେ ପିଲାଟି, ରୁବୁଲୁ ପାଠ ଯେତିକି ପଢ଼ିବା କଥା ତାଠାରୁ ପୁରା ସମ୍ପୂର୍ଣ୍ଣ କରିଦେଇଛି ପାଠକୁ, କିନ୍ତୁ ଚାକିରି ଥିଲେ ତ ଚାକିରି କରିବ। ସାଙ୍ଗ ପିଲାମାନେ ସବୁଆଡ଼େ ଚାକିରି କଲେଣି, ନିଜେ ଯେତେବେଳେ ପିଲାଟି ଚାକିରି କରିପାରିନି ତା ମନ ବି ତ ଦୁଃଖ ଅଛି। କିନ୍ତୁ ଘରେ ସବୁବେଳେ ବାପା ମା' କହନ୍ତି, ଏ ଖାଲି 24 ଘଣ୍ଟା ବସି ରହିଲୁ, ତୋ ସାଙ୍ଗମାନେ ସବୁ ଚାକିରି କଲେଣି,
ଦେଖେ ଦେଖେ ତୋ ସାଙ୍ଗମାନେ କ'ଣ କ'ଣ କଲେଣି, ତୁ କ'ଣ କରୁଛୁ?
ମନ ସବୁବେଳେ ସେଥିପାଇଁ ଦୁଃଖ ଯେ ମୁଁ କିଛି ଚାକିରି କରିପାରୁନି। ବନ୍ଧୁବାନ୍ଧବ ବି କହନ୍ତି ବେଳେବେଳେ, ଏଇ ପୁଅ କ'ଣ କରୁଛି? ତାକୁ ବି ଯେଉଁଠି ଦେଖିଦେଲେ ପଚାରନ୍ତି, ଏଇ କ'ଣ କରୁଛୁ କିରେ, ପାଠ ପଢ଼ିକି ସେମିତି ବଇଛୁ? ସେ ଭାବିଲା ମୋର କାହା ସାଙ୍ଗରେ କଥାବାର୍ତ୍ତା କରିବିନି, ଯା ସାଙ୍ଗସାଥି।
ନାଇଁ, ମୋତେ ବି ରାଗ ଲାଗେ ବେଶୀ ସେଇ ଲୋକ ଗୁଡ଼ାକ କୁହନ୍ତି, ବନ୍ଧୁବାନ୍ଧବ ଗୁଡ଼ାକ ବେଶୀ ତିଖିଲି ତିଖିଲି କୁହନ୍ତି।
ସେ ତାକୁ ବି ସେମିତି କହୁଥିଲେ, ଏଇ ଏଡ଼େ ପିଲାଟା ହେଲୁ ଚାକିରି କୋଉଦିନ ହବୁ, ତୁ ଚାକିରି କରିବୁ ନା ବାହାସାହା ହବୁ? ସବୁବେଳେ କହିଲେ। ସିଏ କହିଲେ ମୋର ଆଉ ବନ୍ଧୁବାନ୍ଧବ ସାଙ୍ଗରେ କଥାବାର୍ତ୍ତା ନାହିଁ। ଯିଏ କହିଲେ ମୋର ସାଙ୍ଗସାଥିଙ୍କ ସାଙ୍ଗରେ ଆଉ କାହା ସାଙ୍ଗରେ କଥାବାର୍ତ୍ତା ନାହିଁ। ମନ ପଡ଼ିଲା ମୋ ଭାଗ୍ୟରେ ବୋଧେ କ'ଣ ଚାକିରି ନାହିଁ, ଭାଗ୍ୟକୁ ମାନିବି ନା କର୍ମକୁ ମାନିବି, ଚାକିରି କାହିଁ ମିଳୁନି। ଏଇ କଥା ଚିନ୍ତା କରି ସେ ଘରେ ଥାଏ। ଦିନେ କ'ଣ କରିଛି, ସେ ଆଉ ମେନ୍ ରୋଡ଼ ପଟେ ଯାଏନି। କୁଆଡ଼େ ଗଲେ ଲୋକ ପଚାରିବେ, ଏଇ ପିଲାଟି କିଛି କରୁନି କି, ତ ପାଠ ପଢ଼ିକି ଆସି ଘରେ ରହିଛି। ସେଥିପାଇଁ ସେ କ'ଣ କରୁଛି, ଗୋଟେ ଗଳି ପଟ ଦେଇକିରି, ଗଳି ରାସ୍ତା ଦେଇକିରି ଯାଉଛି। ଗଲାବେଳକୁ ଗୋଟେ ଜାଗାରେ ପ୍ରବଚନ ଚାଲିଛି। ଯେଉଁଠି ପ୍ରବଚନ ଚାଲିଛି, ଯିଏ ପ୍ରବକ୍ତା ଆସୁଛନ୍ତି ସେ ଅତି ସୁନ୍ଦର ଭାବରେ ବୁଝାଉଛନ୍ତି। ଇଏ ଯାଉଥିଲା, ଟିକେ ଗାଡ଼ି ଅଟକେଇ ଦେଲା, କହିଲା କ'ଣ କହୁଛନ୍ତି ପ୍ରବଚକ? ପ୍ରବଚକ କାହା ଉପରେ କହୁଛନ୍ତି ନା, ଜୀବନରେ ଯାହା ଜୀବନରେ ଦୁଃଖ ଆସିଛି, ଦୁଃଖ ହେଉଛି ଇଏ ମଣିଷ ଜୀବନର ଗୋଟିଏ ଶିକ୍ଷକ। ଯିଏ ଦୁଃଖରୁ ଶିଖିପାରିନି ସିଏ ଜୀବନରେ କିଛି କରିପାରିବେନି। କେମିତି ବୁଝେଇଲେ? ଏ ଜୀବନ ଚଲା ପଥରେ ଦୁଃଖ ଯେ ଶିକ୍ଷକ, ସେଥିରୁ ଶିଖି ନ ପାରେ ତାକୁ ମିଳେ ଦୁଃଖ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନବ ଜନ୍ମକୁ ଯିଏ ବୁଝିପାରି ନାହିଁ, ଅଯଥାରେ ବସି କାନ୍ଦେ ସୁଖ ମିଳେ ନାହିଁ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ
ମା ବୁଝେଇ ଚାଲିଛନ୍ତି, ଜୀବନ ଚଲା ପଥରେ ଦୁଃଖ ହେଉଛି ଗୋଟିଏ ଶିକ୍ଷକ। ପ୍ରତ୍ୟେକ ଦୁଃଖ ପରିସ୍ଥିତିରେ ମଣିଷ କିଛି ଶିଖିଥାଏ, ଶିଖିଥାଏ ନା?
ଆଜ୍ଞା।
ଶିଖିଥାଏ ନା? ଗୋଟେ ବିରାଟ ବଡ଼ ଦୁଃଖ ଆସିଗଲେ ସେଠି ଗୋଟେ ଭାବେ, ଏଇ ଭୁଲଟା କରିଥିଲି ବୋଲି ଆଜି ଏତିକି ଦୁଃଖ ପାଇଲି, ଆଉ ଜୀବନରେ ଭୁଲ କରିବିନି। ଥରେ ଅନ୍ଧ ସିନା ବାଡ଼ି ହଜିଛି, ଏମିତି କହନ୍ତି ନା ନାହିଁ?
ଆଜ୍ଞା ହଁ।
ଦ୍ୱିତୀୟ ଥର ଭୁଲ ହେବନି। ଠିକ୍ ସେମିତି ମହାତ୍ମା ବୁଝାଉଛନ୍ତି। ଆଉ ଯିଏ ଇଏ ମାନବ ଜନ୍ମରେ ଜନ୍ମ ହେଇସାରିଲା ପରେ ତାର ଅର୍ଥକୁ ବୁଝିପାରିନି, ଦୁଃଖଠାରୁ କିଛି ଶିଖିପାରିନି, ଦୁଃଖ ଆଇଲା ପରେ ବି ପୁଣି ସେଇ ଭୁଲ କରେ, ଏ ତା ଜୀବନ ନିରର୍ଥକ। ଇଏ ଥିଲା ଥିଲା ରୁବୁଲୁ ଗାଡ଼ିଟା ବନ୍ଦ କରିଦେଇ କହିଲେ, ହଇଓ ଶୁଣ ଶୁଣ, ଆପଣ କହିଲେ ବଢ଼ିଆ କଥା, କହିବା ଆଉ କରିବା ଭିତରେ କେତେ ଡିଫରେନ୍ସ ଅଛି ଜାଣିଛନ୍ତି? ଆପଣ ଖାଲି କଥାରେ କହିଦେଇ ଭାଷଣ ମାରିଦେଲେ ହେଇଯିବ? ଆପଣ ତ ବସିକି ବଡ଼ ବଡ଼ ପ୍ରବଚନ ଦେଇଦେଲେ, କହିଲେ ଦୁଃଖ ହେଉଛି ମଣିଷ ଜୀବନରେ ଶିକ୍ଷକ। ଆରେ ଦୁଃଖ ଆସିଲେ ଏମିତି ପୀଡ଼ା ହୁଏ ଯେ ଦୁଃଖୀ ଲୋକଟି ମରି ବି ପାରେନି, ବଞ୍ଚି ବି ପାରେନି, ମରଣାନ୍ତକ ପୀଡ଼ା ଖାଲି ତାକୁ ହୁଏ। ଯିଏ ପ୍ରବକ୍ତା ଆସିଥିଲେ ସେ ଟିକେ ଚାହିଁଲେ ତାଙ୍କୁ, କହିଲେ ବାବୁ ଆଇଲ ଇଆଡ଼େ, କ'ଣ ଦୁଃଖକୁ ତୁମେ କେତେ ଜାଣିଛ ନା ମୋ ଜୀବନରେ ଦୁଃଖଟା କେମିତି ଚାଲିଯିବ କହିପାରିବେ? କହିଲେ ଟିକେ। ଯିଏ ଆସିଥିଲେ ବକ୍ତା କହିଲେ, କୁହ ତୁମର ଦୁଃଖ କ'ଣ? ନା ମୁଁ ପାଠ ସବୁ ପଢ଼ି ପକେଇଲେ ଚାକିରି ମିଳୁନି, ବନ୍ଧୁବାନ୍ଧବଙ୍କ ଠାରୁ କେତେ କଥା ଶୁଣିବାକୁ ପଡ଼ୁଛି, ବାପା ମାଆଙ୍କ ଠାରୁ ଶୁଣିବାକୁ ପଡ଼ୁଛି, ସାଙ୍ଗସାଥିଙ୍କ ଠାରୁ ଶୁଣିବାକୁ ପଡ଼ୁଛି, ମୋ ନିଜକୁ ନିଜେ ମୁଁ ଧିକ୍କାର କରୁଛି, ବେଳେବେଳେ ଭାବୁଛି ଏ ଜୀବନ ରଖିବା ଅପେକ୍ଷା ମରିଯିବା ଭଲ। ବକ୍ତା କହିଲେ, ଶୁଣ ଶୁଣ ବାବା, ଇଏ କ'ଣ ଦୁଃଖ? ତୁମ ଜୀବନରେ ଯେତେବେଳେ ଅସଲ ଦୁଃଖ ଆସିବ, ଯେତେବେଳେ ବାସ୍ତବ ଦୁଃଖ ଆସିବ, ସେଦିନ ତୁମେ ମୋତେ ଆସି କହିବ। ରୁବୁଲୁ କହିଲା, ତାମାନେ ଇଏ ଦୁଃଖ ନୁହଁ? କହିଲେ ଏଇଟା କ'ଣ ଦୁଃଖ? ଜଣେ ଚାକିରି କରିନି ଏଇଟା କ'ଣ ଗୋଟେ ଦୁଃଖ? ପ୍ରୟାସ କର। ଚାକିରି କରିବାଟା କ'ଣ ଶେଷ ସଲ୍ୟୁସନ୍, ଶେଷ ସମାଧାନ କି? ଜଗତରେ କ'ଣ ସମସ୍ତେ ଚାକିରି କରିଛନ୍ତି? ତୁମେ ବିଜନେସ୍ କରିପାରିବ, ଆଉ କିଛି କରିପାରିବ, ଦୁନିଆରେ କେତେ କାମ ଅଛି, ସେଟା କ'ଣ ଦୁଃଖ? ମୋର ଯଦି ଏ ରାସ୍ତାରେ ଯିବାର ନାହିଁ, ମୁଁ ଆଉ ଗୋଟେ ପଟେ ବୁଲିକି ଯାଇକି ପହଞ୍ଚିବି। ମୁଁ ବୁଲିବିନି, ଏଇ ରାସ୍ତା ପାଖରେ ଠିଆ ହେଇକିରି କାନ୍ଦିବି, କେମିତି ହେବ? କହିଲେ ଶୁଣ, ଏ ଦୁଃଖରୁ ତୁମେ କ'ଣ ଶିଖିଲ ମୋତେ କହିବ। ବାସ୍ତବ ଦୁଃଖ ଆସିଲେ ଯାଇକି ମୋ ପାଖକୁ ଆସିବ। ରୁବୁଲୁ ଟିକେ ଯେଉଁ କାମ ପାଇଁ ଯାଇଥିଲେ କାମ କରିବାକୁ ଗଲେ, କିନ୍ତୁ ଫେରିଲା ବେଳକୁ ଟିକେ ମନେ ମନେ ଭାବିଲେ କ'ଣ କହିଲେ ସେ ମହାତ୍ମା। ମହାତ୍ମା କହିଲେ ଯେ ଚାକିରି କରିବାଟା କ'ଣ ଶେଷ ସମାଧାନ, ଆଉ କ'ଣ ରାସ୍ତା ନାହିଁ? ଘରକୁ ଆସି ପହଞ୍ଚିଲେ, କହିଲେ ବାପା ମୁଁ ଭାବୁଛି ଚାକିରି ତ ଆଜିକାଲି ନାହିଁ, ମୁଁ ବିଜନେସ୍ କରିବି। ବାପା କହିଲେ ଠିକ୍ ଅଛି, ଆଗେ ତୁ ଅଳ୍ପରେ ଗୋଟେ ବିଜନେସ୍ କର, ମୁଁ ଦେଖିବି ଯଦି ଲାଭ ହେଲା ବିଜନେସ୍ ତ ତା ଦେହରେ ବଢ଼େଇବୁ। ଆଗେ କ'ଣ କଲା ନା ସାଙ୍ଗସାଥିକି କିଛି ଡାକିଲା, ମୁଁ ଗୋଟେ ବିଜନେସ୍ ଆଗେ ଷ୍ଟାର୍ଟ କରିବି। ବିଜନେସ୍ ଆରମ୍ଭ ହେଲା, ପିଲାଟି ପାଠ ପଢ଼ିଛି, ବ୍ୟବହାର ଭଲ ଅଛି, ବିଜନେସ୍ ଧୀରେ ଧୀରେ ବଢ଼ିଲା, ନାଁ ବି ବଢ଼ିଲା, ଦୁଇ ପଇସା ବି କମେଇଲା। କ'ଣ କୁହାଯାଉଛି ଏଇଠି? ଆମର ବାଇଆ ଗୀତାରେ କୁହାଯାଇଛି, ଏ ଖେଳଣା ପାଇଣ ଯେସନେ ଶିଶୁ ଗଣେ ଖେଳନ୍ତି, ଧନ ରତ୍ନ ପାଇଁ ତେସନେ ଜନମୁଗ୍ଧ ହୁଅନ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ପାଇବାରଇ ଚାରୁଦଇ ବଳବତୀ ହୋଇଲେ, ବିପଦେ ମଣିଷ ଚାଲେ ଶେଷେ ଯନ୍ତ୍ରଣା ମିଳେ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଖେଳଣା ପାଇଣ ଯେସନେ ଶିଶୁ ଗଣ ଖେଳନ୍ତି, ଧନ ରତ୍ନ ପାଇଗଲେ ତେସନେ ଜନ ମୁଗ୍ଧ ହୁଅନ୍ତି। ଯେମିତି ପଇସା ଦି ପଇସା ଆସିଗଲା, ଇଏ ରୁବୁଲୁ ବାବୁଙ୍କର ଟିକେ ମନ ମୁଗ୍ଧ ହେଇଗଲା। ଆରେ ସୁଖ, ଏଇ ତ ସୁଖ। ଆଉ ଏବେ ଚାଲିଲା ବିଜନେସ୍ ବଢ଼ିବା ପାଇଁ। କିନ୍ତୁ କେତେ ଜଣ ସାଙ୍ଗ ଆଜ୍ଞା ଥାଆନ୍ତି ଯେଉଁମାନେ ଆପଣଙ୍କର ଉନ୍ନତି ଦେଖିଲେ ଅସହିଷ୍ଣୁ ହେଇପଡ଼ନ୍ତି।
ଆଜ୍ଞା, ଏମିତି ବହୁତ ଅଛନ୍ତି।
ହଁ, ଏମିତି ଯେଉଁ ସାଙ୍ଗମାନେ ପୁରା ଉପରେ ବଢ଼ିଆ କଥା, ଭିତରେ ପୁରା ବିଷ ତାଙ୍କ ଭିତରେ ଭର୍ତ୍ତି ହେଇଥାଏ। ଏମିତିଆ ସାଙ୍ଗ କେତେ ଜଣ କହିଲେ, ହାରେ ରୁବୁଲୁ, ଆରେ ତୁ କେତେ ଜଲ୍ଦି ସଫଳତା ପାଇଗଲୁ ରେ। ଆରେ କ'ଣ, ଆଉ ତୋ ପାଖରେ ତ ପଇସା ବଢ଼ିଆ। ଶୁଣ, ଆମର ଇଚ୍ଛା ମୋ ସାଙ୍ଗ ଗୋଟିଏ ଧନୀ ଶ୍ରେଣୀରେ ନାଁ ଲେଖିବ। ଭାଇରେ, ତୁ ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ହ ତ। କ'ଣ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? କହିଲେ ବଡ଼, ଆରେ ତୁ ଗୋଟାଏ କରିଛୁ, ଇଣ୍ଡଷ୍ଟ୍ରିଟାକୁ ଆଉ ଟିକେ ବିରାଟ ବଡ଼ କରିଦିଏ ନା। କରିବାକୁ ହେଲେ କେମିତି କ'ଣ କରିବି? ଆରେ ବାପାଙ୍କୁ ଏଇନା ପଇସା ମାଗିଲେ ବାପା ମନା କରିବେ। କହିଲେ ବାପାଙ୍କୁ କାହିଁ ପଇସା ମାଗିବୁ? ଆରେ ଆମେ ନାହୁଁ କି, ଆମେ ଅଛୁ, ଆମେ ସମସ୍ତେ ତୋତେ ପଇସା ଦେଇଦେବୁ, ତୁ ସୁଧକୁ ପଇସା ନିଏ, ପ୍ରତି ମାସରେ ପାଉଥିବୁ, ଆମକୁ କିଛି କିଛି ଦେଉଥିଲେ। ଆରେ ପଇସାଟା ଆମେ ରଖିଥିଲୁ, ଆମର ଯେଉଁ ଚାକିରି କରିଥିବା ରୋଜଗାର ପଇସାଟା ଆମେ ବ୍ୟାଙ୍କରେ ରଖିଥିଲେ 2 ପଇସା ପାଇଥାନ୍ତୁ, ତୁ ନେଲେ 2 ପଇସା ପାଇବୁ, ସୁଧକୁ ନେ ପଇସା।
ଆଜ୍ଞା।
ଆଜ୍ଞା ସବୁ ସାଙ୍ଗସାଥି ମିଶି ତାକୁ ପଇସା ମେଞ୍ଚେ ଖଣ୍ଡେ ଦେଇଦେଲେ। କହିଲେ ବଡ଼ ଦୋକାନ ଗୋଟେ ତୁ କର। ଇଏ ବଡ଼ ଦୋକାନକୁ ବଢ଼େଇ ଦେଲା, ଟିକେ ବିରାଟ ବଡ଼ ଦୋକାନ ଗୋଟେ କରିଦେଲା। ଆଉ ତୁ ଯାହାକୁ 10 ଟଙ୍କାରେ ବିକୁଛୁ, ଆରେ ଅନ୍ୟ ଦୋକାନ ମାନଙ୍କରେ ସେଇଆକୁ ନା 20 ଟଙ୍କାରେ ବିକ୍ରି କରୁଛନ୍ତି, ତୁ କାହିଁ 10 ଟଙ୍କାରେ ବିକ୍ରି କରୁଛୁ? ତା ବି କଲା। ତାକୁ ପୁଣି ଶିଖେଇଲେ ଭେଜାଲ କରିବା, ମିଲାବଟ ଭେଜାଲ ବି ଆରମ୍ଭ କଲା। ଯେଉଁମାନେ ସିଏ ଭେଜାଲ କରିକି ଦେଉଛି, ଆଉ ଗୋଟେ କମ୍ପାନୀ ତା ଦେହରୁ 2 ଟଙ୍କା କମରେ ବିକ୍ରି କରୁଛି, ତା ସାଙ୍ଗରେ ବି ଯୁକ୍ତିତର୍କ କରି ତା ନାଁରେ କେସ୍ ପର୍ଯ୍ୟନ୍ତ ଗଲା। ଯେତେବେଳେ ମଣିଷକୁ ପଇସାର ନିଶା ଆସିଯାଏ, ମଣିଷ ଯେତେବେଳେ ଭାବିନିଏ କିଛି ବି କରିକିରି ମୁଁ ରୋଜଗାର କରିବି, ସେ ନ୍ୟାୟରେ ହଉ, ସେ ଅନ୍ୟାୟରେ ହଉ, ସେ ମିଲାବଟରେ ହଉ, ସେ ଯେଉଁଥିରେ ହଉ। ଏବେ ଯେଉଁ ରୁବୁଲୁ ସିଧା ରାସ୍ତାରେ ଚାଲିଥିଲା, ଆଜି ସାଙ୍ଗମାନଙ୍କ ଠାରୁ ପଇସା ଧାରେ ଆଣିଗଲା, ଆଜି ଅଲଗା ରାସ୍ତାରେ ପହଞ୍ଚି ପୁରା ଏକଦମ ବଢ଼ିଆ ପଇସା ହେଇଗଲା।
ଆଜ୍ଞା, ସବୁ ସାଙ୍ଗ ଖରାପ ନାହାନ୍ତି, ତା ଭିତରେ ଭଲ ବି ଅଛନ୍ତି, ଭଲ କମ୍ ଅଛନ୍ତି ଆଉ।
କିନ୍ତୁ ଟାଣିବା ବାଲା ଅଧିକା।
ଆଜ୍ଞା।
ତଳେ ପଡ଼ିଥିଲେ ଦର୍ଶକ ବନ୍ଧୁ, ତଳେ ପଡ଼ିଥିଲେ ଆପଣ ଉଠିବା ପାଇଁ କେହି ଆସନ୍ତିନି। ଯେଉଁଦିନ ଆପଣ ଉଡ଼ିବେ ସେଦିନ ଟାଣିବା ପାଇଁ ଅନେକ ଲୋକ ଆସିଯିବେ, ଡାକିବାକୁ ପଡ଼ିବନି। ଆଜି ରୁବୁଲୁ ପୁରା ଖୁସିରେ ଗଦଗଦ, ଗୋଟିଏ ଥଳିରେ କିଛି ପଇସା ପୂରେଇକିରି ନେଇକିରି ଗଲା କାହା ପାଖକୁ? ଗୁରୁଙ୍କ ପାଖକୁ। ଦୁଃଖ ହେଉଛି ଜୀବନର ଶିକ୍ଷକ। ମୁଁ ତାଙ୍କୁ ଟିକେ ବତେଇକି ଆସିବି, ମଣିଷ ପରିଶ୍ରମ କଲେ ଅଟୋମେଟିକ୍ ସେ ଆଗକୁ ଯିବ। ଦୁଃଖରୁ କ'ଣ ଶିଖିବ? ଦୁଃଖ କି ଶିକ୍ଷକ କହିକିରି ନେଇକିରି ଗଲେ, ଯାଇ ପହଞ୍ଚିଗଲେ ଗୁରୁ ପାଖରେ। କହିଲେ ଗୁରୁଦେବ କିଛି ଭେଟି ଆଣିଥିଲି। କହିଲେ କ'ଣ କରୁଛ ଏବେ? ନା ମୁଁ ବଡ଼ ବିଜନେସ୍ ମ୍ୟାନ୍। କହିଲେ ଭଲ, ବଢ଼ିଆ, ମୋର ଏଗୁଡ଼ା କ'ଣ ହେବ? ନା ଆଣିଥିଲି କିଛି ଭେଟି। ନା ମୋର କିଛି ଦରକାର ନାହିଁ, ଗୋଟେ ଜାଗାରେ ଗାତ ଖୋଳିକି ପୋତି ଦେଇକି ଯା।
ଗୁରୁ ଏମିତି କହିଲେ?
ହଁ, କହିଲେ ଗାତ ଖୋଳିକି ପୋତି ଦେଇକି ଯା। ଗୁରୁ ଜାଣିଛନ୍ତି ନା ଇଏ ଟୋକା ଟେକେଳିଆ, ଇଏ ବୁଝିପାରିନି କଥା, ଆଜି ଆଇଛି ମୋତେ କହିବା ପାଇଁ, ହଁ, ତେଣୁ ପୋତିକିରି ଯା, ପୁଣି ତୁ ଆସିବୁ ଦିନେ ଏଇଆକୁ ଖୋଜିବୁ ମୋ ପାଖରେ।
ଅହଙ୍କାର ଦେଖାଉଛି ଆଉ।
ସେଇଥିପାଇଁ ଭାଗବତରେ କୁହାହେଇଛି, ଏନାବେ ଗୁରୁ କର୍ଣ୍ଣଧାର
ଉଦ୍ଧବ
ମୁହିଁ ନକୁଳ ସମୀର,
ଉଦ୍ଧବ
ଏମନ୍ତ ନାବ ଥାଇ କୂଳେ
ଉଦ୍ଧବ
ଯେନ ଉଧରେ ଭବ ଜଳେ ଓ।
ଉଦ୍ଧବ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ କହିଲେ ଗୁରୁ ପୁରା ଦେଖିପାରନ୍ତି ଭବିଷ୍ୟତ।
ଆଜ୍ଞା।
ଏମନ୍ତ ନାବ ଥାଉ କୂଳେ ଯେ ନ ଉଧରେ ଭବ ଜଳେ। ଏଇ ସାଗର, ଏଇ ଭବ ସାଗର, ଏଇ ସଂସାର ସାଗର ପାରିଧିରୁ ଯିଏ ଗୁରୁ ଥାଇକିରି ସୁଧୁରି ପାରିଲାନି, ଧିକ ତା ଜୀବନ ସଂସାରେ ଏ ମାୟା ମୋହ ଅନ୍ଧକାରେ। ତେଣୁ ଆଜି ଗୁରୁ କହିଲେ ପୋତି ଦେଇଯା, ପୋତି ଦେଇକି ପଳାଇଲେ। ଗୁରୁ କହିଲେ ସେ ଦୁଃଖରୁ କିଛି ଶିଖିଲ? କହିଲେ କ'ଣ ଶିଖିବାର ଅଛି? ଗୁରୁ କହିଲେ ଯେତେବେଳେ ବାସ୍ତବ ଦୁଃଖ ତୁମ ଜୀବନରେ ଆସିବ ସେତେବେଳେ ମୋ ପାଖକୁ ଆସିବ। ଚାଲିଗଲେ। ଏବେ ପୁଣି ଆରମ୍ଭ ହେଇଗଲା ଜୀବନରେ ଯେଉଁ ଧାର ଉଧାର ସବୁ କରିଦେଇଥିଲେ ସବୁ କିଛି ଧୀରେ ଧୀରେ ବୁଡ଼ିବାକୁ ଆରମ୍ଭ କଲା। ଧାରେ ଆଣିଥିଲେ ଯେତିକି ରୋଜଗାର ହେଉଥିଲା ସବୁ ସୁଧ ଦେଇ ଦେଉଥିଲେ। ଜୀବନରେ ଯଦି ସୁଧ ଅଧିକ ଆଣିଛନ୍ତି ଆପଣ ଉଠିବା ପାଇଁ ଅଧିକ ଦିନ ଲାଗିବ। ସେଇ ମଣିଷ ଖୁସିରେ ଥାଏ ଯିଏ ଜୀବନରେ ଋଣ କରିନଥାଏ। ଋଣ ନ କରିବା ଲୋକଟି ହିଁ ଖୁସିରେ ରହିଛି। ଆପଣ ଭାବିବେ ଯିଏ ଋଣ ଆମେ କରିକିରି ଖୁସିରେ, ଯେତେ ଜଣଙ୍କୁ ଦେଖିବ ଋଣ କରି କରି ବଡ଼, ସିଏ ବଡ଼ରେ କିଛି ନାହିଁ। ଆଉ କାହା ପଇସା ଆଣିକି ମୁଁ ବଡ଼ ହେଇଛି, ମୁଁ ନିଜ ଗୋଡ଼ରେ ଠିଆ ହେଇଛି କି? ଆଜି ଋଣ ସିନା କରିଦେଲା, ଏକା ସାଙ୍ଗରେ ମାଗିଲେ ସବୁ ଯାକ। ଇଏ ସାଙ୍ଗ ଯାକ କହିଲେ ଭାଇ ଦଉନୁ, ଭାଇ ଦଉନୁ, ଭାଇ ଦଉନୁ। କିନ୍ତୁ ଏମିତି ଧୀରେ ଧୀରେ ସମୟ ଆସିଲା, ପୁରା ତା ବିଜନେସ୍ ପୁରା ଠପ୍ ହୋଇଗଲା। ଏମାନେ ଆସିଲେ ପଇସା ମାଗିଲେ, ତୁ ଦବୁ। ସେ କହିଲା ଭାଇରେ ଟିକେ ବିଜନେସ୍ ଡାଉନ୍ ଅଛି, ଟିକେ ଅପେକ୍ଷା କର। ସାଙ୍ଗମାନେ କହିଲେ ମାରିକି ଟିକ୍ ଟିକ୍ କରି କାଟିକି ପକେଇଦେବୁ। ଏବେ ସାଙ୍ଗମାନେ ତାର ଶତ୍ରୁ ହେଇଗଲେ, ଲାଗିଲେ ସେ ଦୋକାନକୁ ନିଲାମ କର, ନିଲାମ କର, ଆମକୁ ପଇସା ଦେ। ତାକୁ ଧକ୍କା ମାରି ସେ ଦୋକାନରୁ ବାହାର କରିଦେଲେ, ଯା ଆମ ପଇସାରେ ବିଜନେସ୍ କରିବୁ, ଆମକୁ ଦେଖେଇବୁ, ତୁ ହବୁ କୋଟିପତି ଆମ ପଇସା ନେଇ। ଭାଇ ଓଲଟା ନାଲି ଆଖି ଦୋକାନ ମାନେ ଯେଉଁ ବିଜନେସ୍ ଦୋକାନ ଟିକେ କରିଥିଲା ଗଲା। ବାପାଙ୍କୁ ଆସିକିରି କହିଲା, ବାପା କିଛି ପଇସା ଦେବ, ସାଙ୍ଗମାନଙ୍କୁ ସୁଝିବି କି, ନହେଲେ ଦୋକାନ ସେମାନେ ଛଡ଼େଇ ନେଇଯାଉଛନ୍ତି। ବାପା କହିଲେ କିଏ କହିଥିଲା ସାଙ୍ଗମାନଙ୍କ ଠାରୁ ଆଣିବା ପାଇଁ? ଆରେ ଯେତିକି ଥିଲା ତୁ ଛୋଟରୁ ବଡ଼ ହେଲୁଣୁ, ତୁ ଏକାଥରେ କ'ଣ ପାଇଁ ଓଡ଼ିଆକୁ ଚିନ୍ତା କଲୁ? ଏଇଠି ଆମର ବାଇଆ ଗୀତାରେ କୁହାଯାଉଛି, ଏ ଉତ୍ଥାନ ଯାହାର ହୁଅଇ ତାର ହୁଏ ପତନ, ଆଜି ଯେଉଁ ଧନୀ ବୋଲାଏ କାଲି ହୁଏ ନିର୍ଧନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ମାନବ ହୃଦୟ ଅଟଇ ଅଜ୍ଞାନତା ଅନ୍ଧାର, ପ୍ରକୃତ ବସ୍ତୁକୁ ନ ଦେଖି ତେଣୁ ହୁଏ କାତର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ସେଇଥିପାଇଁ ବାଇଆ ଗୀତାରେ ବାଇଆ କହିଲେ, ଆରେ ଉତ୍ଥାନ ଯାହାର ହୁଅଇ ତାର ବି ଦିନେ ହୁଏ ପତନ। ଯୋଉଥିପାଇଁ ଗର୍ବ କରିଥିଲୁ ପୁଣି ପଡ଼ିଗଲୁ ସେଇଠିକି। ବାପା କହିଲେ ମୁଁ ପଇସା ଦେବିନି। ଏବେ ଦୁଃଖ ଆସିଗଲା। ଗଲେ କେଉଁଠି? ଗୁରୁ କହିଥିଲେ ମୁଁ ଆଉ ଆତ୍ମହତ୍ୟା କରିବିନି। ଗୁରୁ କହିଥିଲେ ଯେତେବେଳେ ବାସ୍ତବ ଦୁଃଖ ଆସିବ ମୋ ପାଖକୁ ଆସିବ। ଆସି ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ କହିଲେ କୁଆଡ଼େ ଆଇଲ? ମୁଁ ବା କହିଥିଲି ବାସ୍ତବ ଦୁଃଖ ଯେତେବେଳେ ଆସିବ ତୁମେ ଆସିବ ବୋଲି। କହିଲେ ଗୁରୁ ମୁଁ ଏତେ ଦୁଃଖରେ ଅଛି ଆପଣଙ୍କୁ ନାଗୁନି। କହିଲେ ଏଟା କି ଦୁଃଖ? ଏଇ ଯେଉଁ ଦୁଃଖ ହେଲା କ'ଣ ଶିଖିଲ ଏ ଦୁଃଖରୁ? ନା ଏଇଥିରୁ ଶିଖିଲି ଇଏ କାହାକୁ ନିଜର ବୋଲି ଭାବିବ ନାହିଁ, ଆଉ ସାଙ୍ଗମାନଙ୍କ ଠାରୁ କେବେ ବି ତ ଋଣ ଆଣିବନି। ଯିଏ ଦୁଃଖ ସମୟରେ ପାଖରେ ଥାଆନ୍ତି ସେଇମାନେ ହେଉଛନ୍ତି ପ୍ରକୃତ ବନ୍ଧୁ, ଯିଏ ସୁଖରେ ଥାଆନ୍ତି ସେମାନେ କେବେ ବନ୍ଧୁ ନୁହଁ। ପୁଣି ଗୁରୁ କହିଲେ ଏବେ ଯାଅ, ଯେତେବେଳେ ବାସ୍ତବ ଦୁଃଖ ଆସିବ ତୁମେ ସେତେବେଳେ ଆସିବ। କହିଲେ ତାମାନେ ମୋ ଜୀବନରେ ବାସ୍ତବ ଦୁଃଖ ଆସିନି? କହିଲେ ନା। ଏବେ କ'ଣ କରିବି ତ କୁହନ୍ତୁ। ନା ଯାହାକୁ ପୋତି ଯାଇଥିଲ ଏବେ ସିଏ ସମ୍ବଳ ନେଇକି ଯା। ଯେଉଁ ଗର୍ବ ଅହଙ୍କାରରେ ମୋତେ ଆଇଥିଲୁ ଦେବା ପାଇଁ, ଉଠା ତାକୁ ତାଡ଼େ। ଖୋଲିଲା, କହିଲେ ଏଇଆକୁ ନେଇକି ଯା, ଏଇ ସମ୍ବଳ ତୋରି, ଏତିକରୁ ଆରମ୍ଭ କରିବୁ। କହିଲେ ଠିକ୍ ଅଛି। ନେଇକରି ଗଲେ, ଏମାନେ ତ ଛଡ଼େଇ ନେଇଗଲେ। ଏବେ ସେଇ ଯେଉଁ ଅଳ୍ପ ଧନରେ ଗୋଟିଏ ଛୋଟିଆ କାମ ଆରମ୍ଭ କରିବା ପାଇଁ ଚିନ୍ତା କଲା, ଯାହା ବି ହେଲେ ଏତିକି ସମ୍ବଳ ବାପା ତ କହିଲେ ମୁଁ ଆଉ ଦେବିନି। ଏଇ ସମ୍ବଳରେ ଆରମ୍ଭ କଲେ। ପୁଣି ଧୀରେ ଧୀରେ ଉଠୁଛନ୍ତି। ଏମିତି ସମୟ ଆସିଲା ବାପା ଚାଲିଗଲେ, ମା ଚାଲିଗଲେ। ଯେତେବେଳେ ବାପା ମା ଚାଲିଗଲେ, ରୁବୁଲୁ ଘରକୁ ରାତିରେ ଫେରୁଥାଏ, ଇଏ ତାଙ୍କର କର୍ମ ସବୁ ସରିଗଲା। ଏବେ ଘରକୁ ଫେରିଲେ ସାରା ଘର ଏକା ଏକା ନିଛାଟିଆ ଲାଗିଲା। ତା ପୂର୍ବରୁ ମୋ ବାପା କହିଥିଲେ ନା ମୁଁ ତୋତେ କିଛି ଦେବିନି, କିଛି ତ ନେଇକିରି ଗଲେନି। ଦେଖ ଆଉ ଆଜି ମୋ ପାଖରେ କେହି ନାହାନ୍ତି। ଯେଉଁ ସାଙ୍ଗମାନେ କହୁଥିଲେ ତୁ ଧନୀ ହ ଆମେ ଖୁସି ହବୁ, କାହିଁ ସେମାନେ ତ ମୋ ପାଖରେ ନାହାନ୍ତି। ଆଉ ମୁଁ ବର୍ତ୍ତମାନ କରିବି କ'ଣ, କାହା ପାଇଁ ବଞ୍ଚିବି? ଏ ଚିନ୍ତା କରି ଯେତେବେଳେ ସବୁ କର୍ମ ସରିଗଲା ବାପା ମାଆଙ୍କର, ଏବେ ଶୌଚ ହେଇଗଲେ, ଏ ଦୁଃଖ ଏ ଯନ୍ତ୍ରଣା ୟାରି ଭିତରୁ ଆସି ଗୁରୁଙ୍କ ପାଖରେ ପହଞ୍ଚିଲେ। ଗୁରୁ କହିଲେ କୁଆଡ଼େ ଆସିଲ? ନା ଦୁଃଖ। ନା ଯେତେବେଳେ ପର୍ଯ୍ୟନ୍ତ ବାସ୍ତବ ଦୁଃଖ ଆସିନି ସେତେବେଳେ ପର୍ଯ୍ୟନ୍ତ କାହିଁ ମୋ ପାଖକୁ ଆଉଛ? କହିଲେ ଏବେ ବି ସୁଦ୍ଧା ବାସ୍ତବ ଦୁଃଖ ଆସିନି? କହିଲେ ନା। ବାବା ମା ଚାଲିଗଲେ, ଆରେ ଆଜି ବାବା ମା ଚାଲିଗଲେ, କାଲି ତୁ ଚାଲିଯିବୁ, କେତେବେଳେ ମୁଁ ଚାଲିଯିବି, ଏ ତ ଦୁନିଆର ନିୟମ। କାହିଁକି ନା କାଳର ବସେ ଇଏ ଜଗତ ହୋ,
ଉଦ୍ଧବ,
ସଭିଏଁ କାଳର ଆୟତ
ଉଦ୍ଧବ,
ମରଣ କାଳେ ନିଦ୍ରା ଗଲେ ହୋ,
ଉଦ୍ଧବ,
ଯମକି ଛାଡ଼ି ଦେବ ଭଲେ ହୋ,
ଉଦ୍ଧବ। ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
କହିଲେ କାଳର ବସରେ ଏ ଜଗତ, ଆଜି ତୁ ବି ମରିଯିବୁ ନା ମୁଁ କାହିଁ ଏବେ ମରିବି, ମୁଁ କାହିଁ ଏବେ ମରିବି? କହିଲେ କ'ଣ ଯମ ପାଖରେ ସେମିତି କିଛି କୋଡ଼ ୱାର୍ଡ଼ ନାହିଁ, ଖାଲି ବୁଢ଼ା ମରିବେ, ଟୋକା ବି ମରିବେ, ପିଲା ବି ମରିବେ, ସମସ୍ତେ ମରିପାରିବେ, ତାର କିଛି ସେମିତି ନିୟମ କାନୁନ ନାହିଁ, ତେଣୁ ଯା। ସିଏ ପଳେଇଗଲା ଫେରିକି। ଫେରିକି ଯାଇ ଘରେ ବସିଛି, ତା ମନକୁ ମନ ଚିନ୍ତା ଆସିଲା, କ'ଣ କରିବି, ମୁଁ କିଏ, କାହିଁକି ଆସିଛି, କ'ଣ କରିବା ଦରକାର। ପୁଣି ସାଙ୍ଗେ ସାଙ୍ଗେ ଗୁରୁଙ୍କ ପାଖକୁ ପଳେଇଲା। କହିଲେ ଗୁରୁଦେବ ମୁଁ ଦୁଃଖୀ ଅଛି। କହିଲେ କ'ଣ ନା ମୁଁ କିଏ, ମୁଁ କାହିଁକି ଆସିଛି, ମୋର କ'ଣ କରିବା ଉଚିତ? ଗୁରୁ କହିଲେ ଏବେ ଜୀବନର ବାସ୍ତବ ଦୁଃଖ ଆଇଛି ତୋ ପାଖରେ, ତୁ ଜାଣିବାକୁ ଚାହିଁଲୁ ତୁ କିଏ, କାହିଁକି ଆସିଛୁ, କ'ଣ କରିବା ଉଚିତ। ଆରେ ମଣିଷ ହେଇକିରି ଜନ୍ମ ହେଇଥାନ୍ତି, ତୋର କ'ଣ କରିବା ଉଚିତ? ନା ମୁଁ ଇଚ୍ଛା କରିବା ଭୁଲ, ପ୍ରେମ କରିବା ଭୁଲ, କାହାକୁ ଭଲ ପାଇବା ଭୁଲ, ରୋଜଗାର କରିବା ଭୁଲ, ଏସବୁ ଭୁଲ। କହିଲେ କିଛି ଭୁଲ ନାହିଁ, ସବୁ ଠିକ୍, କିନ୍ତୁ ସବୁ ସମର୍ପଣ କରି ଭଗବାନଙ୍କୁ ଠିକ୍ ଠିକ୍ କାମ କରୁଥିଲେ ଏ ମାନବ ଜୀବନ ମହାନ ହେବ। ଆଉ ଏ ପ୍ରତ୍ୟେକ ଦୁଃଖରେ ମଣିଷ ଗୋଟିଏ ଲେଖା ଶିକ୍ଷା ଶିଖିକିରି ସୁଖ ରାସ୍ତା ଆଡ଼କୁ ଯିବ। ଏବେ ରୁବୁଲୁ ବୁଝିପାରିଲା, ଏବେଠାରୁ ଜୀବନକୁ ମଜବୁତ କରି ଧରିଲା, ଆଗକୁ ଚାଲିଲା। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଏମିତି ଯେତେବେଳେ ଜୀବନରେ ଦୁଃଖ ଆସୁଛି, ଦୁଃଖରୁ କିଛି ଶିଖିବା, ଦୁଃଖକୁ ଜୀବନର ଶିକ୍ଷକ ବୋଲି ମାନିବା। ଯେଉଁ ଦୁଃଖ ଥରେ ଆସିଛି ସେ ଦୁଃଖ ଆଉ କେମିତି ଆମ ପାଖକୁ ନ ଆସୁ ସେଇ ଚିନ୍ତନ କରିବା। ଏହି କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।